ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଦେଇଛି କ୍ୱେଶ୍ଚନ୍ କ'ଣ ଆପଣଙ୍କର? ବ୍ରିଞ୍ଜଲ ଯଦି ଭେଜିଟେବୁଲ୍ ହେଲା, ତାପରେ ଅରେଞ୍ଜଟା କ'ଣ ହେବ ଆକ୍ଚୁଆଲି? ମଝିରେ କେହି ମୋତେ କ୍ୱେଶ୍ଚନ୍ ପଚାରନ୍ତୁନି, ମୁଁ କିଛି ବି ଆନ୍ସର୍ ଦେଇପାରିବିନି, ସତ କହୁଛି ମୁଁ। ଭିଡ଼ିଓ ଶେଷରେ ଯାହା ହେବ ମୋତେ ପଚାରି ପାରିବେ, ମଝିରେ କେହି କ୍ୱେଶ୍ଚନ୍ କରନ୍ତୁନି, ମୁଁ କୌଣସି ଆନ୍ସର୍ ଦେଇପାରିବିନି ଆପଣଙ୍କୁ, ବୁଝିଲା? କ୍ଲାସ୍ ସରିଯାଉ, ତାପରେ ଆମେ ଡିସ୍କସନ୍ କରିବା କ'ଣ ସବୁ କ୍ୱେଶ୍ଚନ୍ ଅଛି। ବ୍ରିଞ୍ଜଲ ଯଦି ଆପଣଙ୍କ ଭେଜିଟେବୁଲ୍ ହେଲା, ତାହେଲେ ଆପଣଙ୍କ ଅରେଞ୍ଜଟା କ'ଣ ହେଇଯିବ? ସାଧା କ୍ୱେଶ୍ଚନ୍ ଏଟା ହେଉଛି ଫ୍ରୁଟ୍ ହେଇଯିବ, ହେଲା। ଏଠି ଆପଣଙ୍କ ଫ୍ରୁଟ୍ ହେଇଗଲା କି ଆପଣଙ୍କର ଫ୍ରୁଟ୍ ହେଇଗଲା, ଆପଣଙ୍କର ଅରେଞ୍ଜଟା ଫ୍ରୁଟ୍ ହେଇଯିବ। ଏଟା ହେଲା 1 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। 20, 24, 33, 49, 74, 110, ତାପରେ କ'ଣ ଆସିବ? 20, 24, 33, 49, 74, 110, ତାପରେ କ'ଣ ଆସିବ ଆକ୍ଚୁଆଲି? 133 ଆସିବ, 147 ଆସିବ, 159 ଆସିବ, 163 ଆସିବ ଆଉ 171। ଦେଖନ୍ତୁ, ଆମେ କ'ଣ କରିବା ଏଠି? ଆମେ 20ରୁ 24 ହେଲେ କେମିତି 4 ହେଲା। ତାପରେ ଏଠି କ'ଣ ହେଉଛି? ଏଠି ଆପଣଙ୍କର 9 ହେଉଛି ନା? 24ରେ ଯଦି 9 ଗଲା, ଏଠି ଆପଣ କେତେ ହେଉଛି? 16 ହେଉଛି। ଏଠି ଆପଣଙ୍କର କେତେ? 25 ହେଉଛି। ଏଠି ଆପଣ କେତେ ହେଉଛି? ଆପଣଙ୍କର 36 ହେଉଛି। ଏଠି ଆପଣ କେତେ ମିଶିବ? ଏଠି ଆପଣଙ୍କର 49 ମିଶିବ ନା? 110ରେ 49 ମିଶିଲେ କେତେ? 159 ହେଉଛି ରାଇଟ୍ ଆନ୍ସର୍। 159 ହେଉଛି ରାଇଟ୍ ଆନ୍ସର୍। 159, ବୁଝିଲା? 159 ହେଉଛି ରାଇଟ୍ ଆନ୍ସର୍। ଆମର 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 7ର ସ୍କୋୟାର, ବୁଝିଲା? ସେଥିପାଇଁ ଆପଣଙ୍କ ଆନ୍ସର୍ ହେବ 159। 110ରେ ଯଦି ଆପଣ 49 ମିଶାଇବେ, ଅବଭିୟସଲି 159 ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। How many meaningful three letters English word can be form with the letter of WNO using each letter only once each word? Question କ'ଣ ଦେଲା ଆପଣଙ୍କର? WNO କୁ ଆମେ ୟୁଜ୍ କରି କେତେଟା ୱାର୍ଡ଼ ଆମେ ତିଆରି କରିପାରିବା? WNO use କରିକି ଆମେ କେତେଟା ୱାର୍ଡ଼ ୟୁଜ୍ ଆମେ ତିଆରି କରିପାରିବା ଦେଇଛି କ୍ୱେଶ୍ଚନ୍ ଆକ୍ଚୁଆଲି। ଆଉ ପ୍ରତ୍ୟେକ ଲେଟର୍ ଥରେ ଥରେ ଆପଣଙ୍କର ୟୁଜ୍ ହେବ WNO, ହେଲା। ଏଠି ଆପଣ ଦୁଇଟା ଲେଟର୍ ନେଇପାରିବେ, ତିନିଟା ଲେଟର୍ ହିଁ ଆମେ ନେବା। None of the above, 1, 2, 3. Obviously ଆମେ ତିନିଟା କରିପାରିବା, ହେଲା, ତିନିଟା କରିପାରିବା। ଦେଖନ୍ତୁ, ମାନେ ଦୁଇଟା କହୁଛି, ଦୁଇ କେମିତି ହେବ? ତିନି ହେବ ନା? ତିନି ହେବ, ବୁଝିଲା? ତିନି କ'ଣ ହେବ ମୁଁ କହୁଛି ଆପଣ। ତିନି କ'ଣ କ'ଣ ହେବ? WAON ଗୋଟେ ହେଲା, WON, one ମାନେ କ'ଣ? ଜିତିବା, ହେଲା। ଏଇଟା ଗୋଟେ WON ହେଲା, NOW ଗୋଟେ ହେଲା, ଆଉ ଗୋଟେ କ'ଣ ହେଲା ଆପଣଙ୍କର? WON, NOW ଆଉ OWN ହେଲା। ଓନ୍ ମାନେ କ'ଣ? ନିଜର। ତିନିଟା ୱାର୍ଡ଼ ଆମେ ତିଆରି କରିପାରିବା। ଆନ୍ସର୍ ହେବ 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? After you purchase, the shopkeeper return 100 extra to you. ମାନେ ଯେତେବେଳେ ଆପଣ ଗୋଟେ ଜିନିଷ କିଣିଲେ, ହେଲା, ଏଟା ଗୋଟେ ଆପଣଙ୍କ ରିଜନିଂ ଟେଷ୍ଟ ଟାଇପ୍ର କ୍ୱେଶ୍ଚନ୍, ରିଆକ୍ସନ୍ ଟାଇପ୍ କ୍ୱେଶ୍ଚନ୍। ଯେତେବେଳେ ଆପଣମାନେ 100 ଟଙ୍କା ଦେଇ ଗୋଟେ ଆମର after a purchase, the shopkeeper return 100 extra to you, ମାନେ ଯଦି ଆପଣ ଜିନିଷଟା କିଣୁଛନ୍ତି ଆଉ ସେ କ'ଣ କରୁଛି, ଆପଣଙ୍କୁ 100 ଟଙ୍କା ଏକ୍ସଟ୍ରା ଦେଇଦେଉଛି, ହେଲା, 100 ଟଙ୍କା ଏକ୍ସଟ୍ରା ଦେଇଦେଉଛି, ଆପଣ କ'ଣ କରିବେ actually? You will treat your friend to a lunch, offer 20 at the temple and pray for the much instance, hope you will give another 100 extra, ଆଉ return the extra money to the shopkeeper. ଆପଣ କ'ଣ କରିବେ ଯେତେବେଳେ ଆପଣଙ୍କ ଯଦି ଦେଇଛି, ହେଲା, 100 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦୋକାନ ବାଲା ଦେଇଦେଲା, ଆପଣ କ'ଣ କରିବେ ଆକ୍ଚୁଆଲି? କୁହନ୍ତୁ ମୋତେ, କ'ଣ କରିବେ ଆପଣମାନେ? ଅବଭିୟସଲି ଆମେ କ'ଣ କରିବା? ତାକୁ return to extra money to the shopkeeper, ମାନେ ଆମେ ସପକିପରକୁ ଏକ୍ସଟ୍ରା ମନି ତାକୁ ଦେଇଦେବା। ଏଇଟା ହେଉଛି ତାର ଆକ୍ଚୁଆଲି ମେନ୍ ଫଲୋ କରିବ, ହେଲା। ଏଇଟା ହେଉଛି ଫଲୋ କରିବ, କାହିଁକିନା return the extra money to the shopkeeper, ଆମେ ଯାହା ବି ଏକ୍ସଟ୍ରା ପାଇଥାଉ ତାକୁ ସବୁ ଫେରାଇ ଦେବା, ସେଟା ହେଉଛି ଷ୍ଟ୍ରଙ୍ଗଲି ଫଲୋ କରିବ, ହେଲା। ଏଠି ଭାବୁଥିବେ 3 ନମ୍ବର ଫଲୋ କରିପାରେ, hope you he will give another 100 extra. ଏଟା ତ ଆମେ ଏତେ ବି କହିପାରିବାନି। ଅପସନ୍ ଆପଣଙ୍କ ଚାର ଅପସନ୍ ଠିକ୍ ଅଛି, ହେଲା। କ୍ୱେଶ୍ଚନ୍ ଦେଇଛି କ'ଣ? Reaching the people place of meeting on Tuesday 15 minute before 8:30, Anuj found himself half an hour earlier than the man who is 40 minute late. What was the scheduled time of the meeting? ଏଟା ତ ମୁଁ ଆପଣଙ୍କୁ କହିଥିଲି ଲାଗୁଛି, ଏଟା କହିଥିଲି ଆପଣଙ୍କୁ। ଏଟା 8:05 ହେଇଯିବ। 8:05 ହେଇଗଲା, କେମିତି ହେଲା ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଆମେ କ'ଣ କଲେ ଏଠି? ଆମେ 8:30, 8:30 ଆଉ 15 ମିନିଟ୍ ମିଶାଇ ଦେଲେ କେତେ ହେଉଛି ଆପଣଙ୍କ? 8:45 ହେଉଛି। ଆଉ ଏଠି ଆମେ 40 ମିନିଟ୍ ଲେଟ୍ କାଟିଦେବା, ମାନେ କେତେ ହେଉଛି ଆପଣ? 40 ମିନିଟ୍ କାଟିଲେ 8:05 ହେଉଛି ରାଇଟ୍ ଆନ୍ସର୍, ବୁଝିଲା? 8:05 ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ଲାଇକ୍ କରନ୍ତୁ ପିଲାମାନେ, ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା ବି ହେଉଛି କରନ୍ତୁ, କିନ୍ତୁ ଲାଇକ୍ ଟିକେ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। If plus means minus, minus means multiply, ହରଣ means plus and ଗୁଣନ means divide, then 10 into 5 ହରଣ 3 minus 2 plus 3 ଯୋଉ କେତେ ହେବ? ଏଇଟା ମୋତେ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଏ କ୍ୱେଶ୍ଚନ୍ ମୋତେ ସମାଧାନ କରି ମୋତେ କହିବେ। କିଛି କଥା ନାହିଁ, ବଡ଼ମାସ ରୁଲ୍ ଲଗାଇବେ, ବଡ଼ମାସ ରୁଲ୍ ଲଗାଇବେ, ବରହ ଗୁମିଫେ, ବରହ ଗୁମିଫେ ଲଗେଇଦେବେ। ଆପଣଙ୍କର ଲଗେଇଦେଲା ପରେ ଅଟୋମେଟିକ୍ ଆନ୍ସର୍ ଆସିଯିବ। କ'ଣ କରିବେ? ପ୍ଲସ୍ ଜାଗାରେ ମାଇନସ୍ ଲେଖିଦେବେ, ହେଲା। ପ୍ଲସ୍ ଜାଗାରେ ମାଇନସ୍ ଲେଖୁଛୁ, ତାପରେ ମଲ୍ଟିପ୍ଲାଏ ଜାଗାରେ କ'ଣ ଲେଖୁଛୁ? ହରଣ ଲେଖୁଛୁ। ଏଠି ଯାହା ମଲ୍ଟିପ୍ଲାଏ ଯେଉଁ ହେଇଛି, ଏଇଟା ହରଣ ଲେଖିଦେବା ଏଠି। ଆଉ ଏଠି ଆପଣ ଦେଇଛି କ'ଣ ଆପଣଙ୍କର plus n, plus means minus, minus means multiply, ମାନେ ମାଇନସ୍ ଜାଗାରେ ମଲ୍ଟିପ୍ଲାଏ ଆମେ କରିବା। ତାପରେ ଦେଇଛି ଆପଣଙ୍କର ଏଣ୍ଡ ଗୁଣ ମିନ୍ସ ଡିଭାଇଡ଼, ମାନେ ଗୁଣ ଜାଗାରେ ଆମେ ଡିଭାଇଡ଼ କରିଦେବା ନା। ଆଉ ଏଇ ଜାଗାରେ କ'ଣ କରିବା ଆମେ? ଏଟାକୁ ପ୍ଲସ୍ କରିବା। ଆରାମସେ କରିପାରିବେ, ୟାପରେ ଆରାମସେ କରିପାରିବେ ଆକ୍ଚୁଆଲି, ହେଲା। ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୋତେ ସମସ୍ତେ ସଲ୍ଭ କରି ମୋତେ କହିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। କ୍ୱେଶ୍ଚନ୍ ଫିଗର ଦେଇଛି ଆପଣଙ୍କର, ଏଇ ଯେଉଁ ଚିତ୍ର ଦେଇଛି ୟାର ୱାଟର ଇମେଜ୍ କ'ଣ ହେବ? ଏଇ ଚିତ୍ର ଦେଇଛି, ୟାର ୱାଟର ଇମେଜଟା କ'ଣ ହେବ ପିଲାମାନେ? ହଁ, ଯଦି ପିଲା ନାହାନ୍ତି ଆଉ କ'ଣ କରିବା? ମୁଁ କ'ଣ ଆଉ ସେଥିପାଇଁ କାନ୍ଦିବି ନା କ'ଣ ମୁଁ ସେମିତି? ପିଲା ନାହାନ୍ତି ନାହାନ୍ତି, ଆଉ କ'ଣ କରିବା ଆକ୍ଚୁଆଲି? ନାହାନ୍ତି, ଯାହା ଭଲ ଲାଗୁନି ଲାଗୁନି, ଆଉ ମୁଁ କ'ଣ କରିପାରିବି? ଦେଖନ୍ତୁ, କ୍ୱେଶ୍ଚନ୍ ପେପର ଦେଇଛି କ'ଣ, ଯେତେ ଜଣ ପିଲା ଭଲ ଅଛନ୍ତି ଏତିକିରେ ଆମେ କ୍ଲାସ୍ କରିବା, କୌଣସି ଦରକାର ନାହିଁ, ଅଧିକ ପିଲା ଦରକାର ନାହିଁ, ହେଲା। ଯାହାକୁ ଭଲ ଲାଗୁଛି କ୍ଲାସ୍ କରିପାରିବେ, ଆଉ ଯାହାକୁ ନ ଲାଗେ କ'ଣ କରିପାରିବା ଆମେ? ଦେଖନ୍ତୁ, କ୍ୱେଶ୍ଚନ୍ ଫିଗର ଦେଇଛି ଏଇଟା ଆପଣଙ୍କ ଚିତ୍ରଟା ୱାଟର ଇମେଜ୍ କ'ଣ ହେବ? ଦେଖନ୍ତୁ, ଏଇ ଚିତ୍ରଟା ଆପଣଙ୍କ ଏଠି ତ ଆସିବ ହିଁ ଆସିବ। ଦେଖନ୍ତୁ, ଏଇଟା ତ କ୍ୟାନସଲ୍ ଅଛି, ତାପରେ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା କ୍ୟାନସଲ୍ ଅଛି, ହେଲା। ତାପରେ ଆମେ କ'ଣ କରିବା? ଏଇ ଚିତ୍ର ଦେଖିବା କେଉଁଟା ଠିକ୍ ଅଛି ଆକ୍ଚୁଆଲି। ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆସୁଛି, ଏଇ ଚିତ୍ର ଆସିଲେ କେମିତି ଉଲ୍ଟିବ ଏଇଟା? ଦେଖନ୍ତୁ, ଏଇଟା ଏମିତି ଉଲ୍ଟିବ, ଏଇଟା ଏମିତି ଉଲ୍ଟିବ। କିନ୍ତୁ ଏଇଟା କ'ଣ ଅଛି ଦେଖନ୍ତୁ, ଏଇଟା ଆପଣଙ୍କ ସମାନ ଅଛି, ହେଲା। ଏଇଟା ସମାନ ଅଛି ନା ନାହିଁ? ଏଇଟା ଆପଣଙ୍କ ସବୁ ରହିବ, ଏଇଟା ଏମିତି ଉଲ୍ଟିବନି, ଏଇଟା ଆପଣଙ୍କ ସମାନ ରହୁନି, ଟିକେ ଉଲ୍ଟିବ, ଯାହାହେଲେ ବି ଆମର ଉଲ୍ଟି ପଡ଼ିବ, ହେଲା। ମୋ ରଖନ୍ତୁ, ଆନ୍ସର୍ କ'ଣ ହେବ? ଦୁଇ option right answer, three option cancel ହେଇଗଲା, ଥ୍ରୀ ଅପସନ୍ କ୍ୟାନସଲ୍ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, it was Wednesday on 2 March, then which day would come on 26 March? ସାଦା କ୍ୱେଶ୍ଚନ୍, ସମସ୍ତେ ଆନ୍ସର୍ କୁହନ୍ତୁ। ସାଦା କ୍ୱେଶ୍ଚନ୍ ଏଇଟା, କେଉଁଟା ଆନ୍ସର୍ ଠିକ୍ ହେବ? ସାଦା କ୍ୱେଶ୍ଚନ୍ଟା ଦେଇଛି, it was Wednesday on 2 March, then which day would come on 26 March? ଯଦି ଆପଣଙ୍କର 2 ମାର୍ଚ୍ଚ ଦିନ ଆପଣଙ୍କ ଯଦି ୱେଡନେସଡେ ହେଲା, ତାହେଲେ ଆପଣ 26 ମାର୍ଚ୍ଚ କ'ଣ ହେବ? ଫ୍ରାଇଡେ ହେବ, ସଟରଡେ ହେବ, ସଣ୍ଡେ ହେବ ନା ଟ୍ୟୁଜଡେ ହେବ? କ'ଣ କରିବା ମୋତେ କୁହନ୍ତୁ, କୁହନ୍ତୁ ପିଲାମାନେ, କ'ଣ କରିବା ଆମେ? କ'ଣ କରିବା ଆମେ? ଦେଖନ୍ତୁ, ଆମେ କ'ଣ କରିବା? ଆମେ 26ରୁ ଆମେ ଫାଷ୍ଟ ଆମେ 22ରୁ ଆମ 26 କେତେ? 24 ଦିନ ଅଛି। 24 ଦିନ ଆମେ କ'ଣ କରିବା? 7ରେ ହରଣ କଲେ କେତେ ହେଉଛି ଆପଣଙ୍କ? 7 1 3 ଭାଗ ଶେଷ ରହୁଛି 3। କ'ଣ ହେବ ଆପଣଙ୍କର? ଏଇ 3 ଜଣ ଜଏନ୍ ହେବ କେଉଁଥିରେ? ଆପଣ ୱେଡନେସଡେ 3 ଯୋଗ ହେଲେ ଆପଣଙ୍କର ଫ୍ରାଇଡେ ସଟରଡେ ହେଉଛି ରାଇଟ୍ ଆନ୍ସର୍, ହେଲା। ତ ୱେଡନେସଡେ ପରେ ତ କ'ଣ ହେବ? ତାପରେ ଆପଣ ଆସିଯିବ ଥର୍ସଡେ ଆସିଲା, ଥର୍ସଡେ ପରେ ଆମର ଫ୍ରାଇଡେ ଆସିଲା, ଫ୍ରାଇଡେ ପରେ ଆପଣଙ୍କ ସଟରଡେ ଆସିବ, ହେଲା। ଆନ୍ସର୍ ହେବ ସଟରଡେ ହେଉଛି ରାଇଟ୍ ଆନ୍ସର୍। ଆମେ କ'ଣ କଲେ? ଆମେ ଯେଉଁ 2 ମାର୍ଚ୍ଚରୁ ଆପଣଙ୍କ 26 ମାର୍ଚ୍ଚ କେତେ ଦିନ ଅଛି? 24 ଦିନ ଅଛି। 24 ଦିନକୁ ଆମେ 7ରେ ହରଣ କଲେ ଆଉ କଟିଲା ପରେ 3 ଭାଗ ଶେଷ ରହିଲା। 3 ଭାଗ ଶେଷ ରହିଲା ମାନେ ଏଥିରେ ଆମେ ଯେଉଁ ଦିନ ଦେଇଥିବା ସେ 3ରେ ଆମେ 3 ଏଡ଼୍ କରିଦେବା, ବୁଝିଲା? ତାପରେ ଆନ୍ସର୍ ଆସିବ କେତେ ଆପଣଙ୍କର? ୱେଡନେସଡେ 3 ଏଡ଼୍ କଲେ ଆପଣଙ୍କର ସଟରଡେ ହେଉଛି ରାଇଟ୍ ଆନ୍ସର୍, ସଟରଡେ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, logical order and the select appropriate sequence from the alternative given below for each of the grouping words. Mother, child, milk, cry, smile. କେଉଁଟା ଫାର୍ଷ୍ଟ ଆସିବ? Logical order and the select the appropriate sequence from the alternative given below for each of the groups of words. ଦେଖନ୍ତୁ, ଫାର୍ଷ୍ଟ ଆପଣ ଚାଇଲ୍ଡ ଆସିବ। ଚାଇଲ୍ଡ କ'ଣ କରିବ? କାନ୍ଦିବ, ହେଲା, କ୍ରାଏ କରିବ। ତାପରେ ତାକୁ କିଏ ଆସିବ? ମା ଦେବେ, ମା ଆସିବେ, ତାକୁ ମିଲ୍କ ଦେବେ, ହେଲା। ତାପରେ ସେ କ'ଣ ହସିଦେବ, ସେମାନେ ସ୍ମାଇଲ୍ କରିବ। Child cry, child cry, child cry. ତାପରେ ଆପଣ କିଏ ଆସିବ? ମଦର ଆସିବେ। ମାନେ ଦେଖନ୍ତୁ କେଉଁଠି ଆସୁଛି, ସେକେଣ୍ଡ ଅପସନ୍ ଠିକ୍ ଅଛି, ଏଟା ସେକେଣ୍ଡ ଅପସନ୍ ଠିକ୍ ଅଛି। ଆର୍ ଆଇ ରିଜନିଂରେ ଆସିବ କି? ଆର୍ ଆଇ ଏକ୍ଜାମ୍ରେ ଆସିପାରେ କ୍ୱେଶ୍ଚନ୍। ଏଇଟା ତ କିଛି ଆପଣ ଗତ ବର୍ଷ କ୍ୱେଶ୍ଚନ୍ ତ ଆସିନଥିଲା, କିନ୍ତୁ ଏ ବର୍ଷର କ୍ୱେଶ୍ଚନ୍ ଆସିବ କି ମୁଁ କହିପାରିବିନି। କିନ୍ତୁ ଆପଣଙ୍କର ଯାହାହେଲେ ବି ଆସିବ ଲାଗୁଛି ମୋତେ, କାହିଁକିନା ରିଜନିଂ ଯାହାହେଲେ ବି ପକାଇବ ସେ, ହେଲା। ଆମର ଯେଉଁ ଦେଉଛି, ଆପଣ ଯେଉଁ ଆପ୍ଟିଚ୍ୟୁଡ଼୍ ଦେଉଛି ନା ନାହିଁ, ସେଥିରେ ଆସିପାରେ, ହୁଏତ ଆସିପାରେ, ହେଲା। ଆନ୍ସର୍ ଆପଣ ସେକେଣ୍ଡ ଅପସନ୍ ଠିକ୍ ଅଛି, ସେକେଣ୍ଡ ଅପସନ୍ ଠିକ୍ ଅଛି ଏଠି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Three of the four numbers words letter of the following question belongs to the same group or class. Pick of the one video does not belongs to the group. Ostrich, hen, swan, duck, lion, horse, zebra, cabbage, rose, India, world, mobile. Answer କୁହନ୍ତୁ। Ostrich, hen, swan, duck, lion, horse, zebra, cabbage, rose ଆଉ ଇଣ୍ଡିଆ, ୱାର୍ଲଡ, ମୋବାଇଲ, କେଉଁଟା ଠିକ୍ ଅଛି ଆକ୍ଚୁଆଲି?
ଅବଭିୟସଲି ଆମେ ଏ ଅପସନ୍ ଠିକ୍ ଅଛି ହେଲା, ଏ ଅପସନ୍ ଠିକ୍ ଅଛି। ଏଠି ସବୁ କ୍ୟାନସଲ୍ ହେଇଗଲା। କାହିଁକି ଦେଖନ୍ତୁ, ଏଠି ଜେବ୍ରା, କ୍ୟାବେଜ୍, ରୋଜ୍ ହେଲା। ତାପରେ ଦେଇଛି ଇଣ୍ଡିଆ ୱାର୍ଲଡ ମୋବାଇଲ, ଏଟା କ୍ୟାନସଲ୍ ହେଲା। ତାପରେ ଏଟା ଆପଣଙ୍କ ଡକ୍ ଲାଇନ୍, ଏଟା ମଧ୍ୟ କ୍ୟାନସଲ୍ ହେଇଗଲା। ବୁଝିଲେ? ଆନ୍ସର୍ ଆପଣ ଏକ ଅପସନ୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚନ୍ ଆପଣଙ୍କର। In certain code P is hash, A is ଶତକଡ଼ା, ତାପରେ C is dollar and E is at the rate. How is peace written in that code? ଆମେ କ'ଣ କଲେ ଦେଖ, ପି ଜାଗାରେ ଆମେ ଲେଖୁଛୁ ହେଜ୍ ଲେଖୁଛୁ ହେଲା। ପି ଜାଗାରେ ହେଜ୍ ଲେଖୁଛୁ ମାନେ ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, ଏଟା କ୍ୟାନସଲ୍ ହେଇଗଲା। ତାପରେ ଦେଇଛି ଆପଣ ଏ ଜାଗାରେ ଲେଖୁଛୁ କ'ଣ? ଏ ଜାଗାରେ ଆମେ ଲେଖୁଛୁ ଏଇଟା, ଏ ଜାଗାରେ ଏଇଟା ଲେଖୁଛୁ ନା। ଦେଖନ୍ତୁ, ପି ଇ, ଇ ଜାଗାରେ କ'ଣ ଲେଖିବା? ଇଟା କେଉଁଠି? ଏଇ ଜାଗାରେ ଅଛି ଆପଣ ଏଟ୍ the rate ଲେଖୁଛୁ ନା, ଏଟ୍ the rate, ଏଟା ବି ଏଟ୍ the rate ଅଛି, ଏଟା ବି ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଏ ଜାଗାରେ କ'ଣ ଲେଖୁ? ଏ ଜାଗାରେ ଆମେ ଏଇଟା ଲେଖୁଛୁ, ଏଇଟା ଠିକ୍ ଅଛି ଆଉ ଏଇଟା ଠିକ୍ ଅଛି, ଏଇଟା କ୍ୟାନସଲ୍ ହେଇଗଲା। ତାପରେ ସି ଜାଗାରେ କ'ଣ? ସି ଜାଗାରେ ଆମେ ଲେଖୁଛୁ କ'ଣ? ସି ଜାଗାରେ ଆମେ ଡଲାର ଲେଖୁଛୁ, ଡଲାର। ଏଇଟା ହେଉଛି ରାଇଟ୍ ଆନ୍ସର୍, ଏଇଟା ହେଉଛି କ୍ୟାନସଲ୍ ହେଇଗଲା। ବୁଝିଲେ? ଆନ୍ସର୍ ଚାର ଅପସନ୍ ହେଉଛି ରାଇଟ୍, ଚାର ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଚାର ଅପସନ୍ ହେଉଛି ରାଇଟ୍ ଆନ୍ସର୍ ହେଲା, ଚାର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Krunal walked 10 km towards north. From there, he walked 6 km towards south. Then he walked 3 km towards east. How far and in which direction is with reference to starting point? Reference to starting point. ଆମେ କ'ଣ କରିବା ଦେଖନ୍ତୁ, କୁନାଲ କ'ଣ କରୁଛି? ଆପଣ ନର୍ଥକୁ ଯାଉଛି ହେଲା, 10 କିଲୋମିଟର 10 ନର୍ଥକୁ ଯାଉଛି, 10 କିଲୋମିଟର ନର୍ଥକୁ ଯାଉଛି। ତାପରେ ଦେଇଛି from there he walk 6 kilometer toward south. ତାପରେ କ'ଣ କଲା? ସେ ପୁଣି ବୁଲିଲା କୁଆଡ଼େ? ଆପଣ ନର୍ଥ ଗଲା, ତାପରେ ପୁଣି ସେ କ'ଣ ବୁଲିଲା? ପୁଣି ସେ ବୁଲିଲା କୁଆଡ଼େ? ଆମର 6 କିଲୋମିଟର ବୁଲିଲା ଆମର ସାଉଥକୁ ହେଲା। ଏଠି ଗଲା ଆପଣଙ୍କ ଏଠି କେତେ ରହିଲା? ମାନେ ଗୋଟେ ଲେଖିଦେଉଛୁ, ଏଠି ଆରମ୍ଭ କରିଥିଲେ, ଏଠି ଗଲା, ଏଠି 10 କିଲୋମିଟର ଗଲା, 10 କିଲୋମିଟର ଗଲା, ତାପରେ ପୁଣି 6 କିଲୋମିଟର ସେ ଫେରିଲା। ତାପରେ ଦେଇଛି question, then he walk 3 kilometer toward east. ତାପରେ ପୁଣି କ'ଣ କଲା? ସେ 3 କିଲୋମିଟର ୟାକୁ ଗଲା ହେଲା, 3 କିଲୋମିଟର ଏପଟେ ଗଲା। କ୍ୱେଶ୍ଚନ୍ ଦେଇଛି କ'ଣ? How far and which direction is from the reference in starting point? ବର୍ତ୍ତମାନ ଯେଉଁ ଏଇ ଦିଗରେ ଅଛି, ସେ କେଉଁ ଦିଗରେ ଅଛି ଆକ୍ଚୁଆଲି? କେଉଁ ଦିଗରେ ସେ ଅଛି ବର୍ତ୍ତମାନ? ଏଠି ହେବନି ଆକ୍ଚୁଆଲି, ଏଠି ଆପଣ ଏଠୁ ହେବ, ରିଫରେନ୍ସ ଷ୍ଟାର୍ଟିଂ ପଏଣ୍ଟ ଏଠୁ ହେବ ଆକ୍ଚୁଆଲି ହେଲା, ଏଠୁ ହେବ। ମନେ ରଖନ୍ତୁ, ଏଠି ହେବ ଏଟା। ଏଠି ଆପଣ ଆନ୍ସର୍ କ'ଣ ହେବ? ଏଠି ଦେଖନ୍ତୁ, ଆସିଲା, ଏଟା ଗଲା 10 କିଲୋମିଟର, ତା ଫେରିଲା କେତେ? 6 କିଲୋମିଟର ଫେରିଲା। ତାପରେ ଯେଉଁ ଦେଇଛି କ୍ୱେଶ୍ଚନ୍ କ'ଣ? ଏଇ ଯେଉଁ ଆମର ଦେଇଛି 3 କିଲୋମିଟର, ଏଠି ରିଫରେନ୍ସ ପଏଣ୍ଟ ମାନେ ଏଠୁ ହେଲା, reference to his starting point ମାନେ ଏଠୁ ହେବ। ଏଠୁ ମାନେ କେତେ ଆପଣ ଆନ୍ସର୍ ହେବ? ଆପଣ 3 କିଲୋମିଟର ଇଷ୍ଟ ହେବ। ମାନେ ଦେଖନ୍ତୁ, ଆନ୍ସର୍ କେଉଁଠି ଦେଇଛି? ଆନ୍ସର୍ ଦେଇ ନନ୍ ଅଫ୍ this ହେଉଛି right answer, none of this ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ରିଫରେନ୍ସ ଷ୍ଟାର୍ଟିଂ ପଏଣ୍ଟ ମାଗିଛି ଏଠି, ଆପଣ ଷ୍ଟାର୍ଟିଂ ପଏଣ୍ଟ ମାଗିନି, ରିଫରେନ୍ସ ଷ୍ଟାର୍ଟିଂ ପଏଣ୍ଟ ମାଗିଛି। ବୁଝିଲା? ରିଫରେନ୍ସ ଷ୍ଟାର୍ଟିଂ ପଏଣ୍ଟ ମାଗିଛି ଏଠି। Which direction is with the reference? Reference ଲାଗିଛି ନା, ଷ୍ଟାର୍ଟିଂ ପଏଣ୍ଟ ମାଗିଥିଲେ ଆପଣମାନେ ଏଠୁ କରିଥାନ୍ତେ ହେଲା, ଏଠି ଆମେ କରିଥାନ୍ତେ, କିନ୍ତୁ ଏଠି ରିଫରେନ୍ସ ମାଗିଛି ମାନେ ଆମେ କ'ଣ କରିବା? 3 କିଲୋମିଟର ଇଷ୍ଟ କରିଦେବା। ବୁଝିଲା? 3 କିଲୋମିଟର ଇଷ୍ଟ ଆମେ କରିଦେବା। ଏଠି କୌଣସି 5 କିଲୋମିଟର ନର୍ଥ ଇଷ୍ଟ ହେବ ନାହିଁ। ଏଠି ଆମର ଆନ୍ସର୍ କ'ଣ ହେବ? ଏଠି ଆମ ଆନ୍ସର୍ ଯିବ ଆପଣଙ୍କର କେତେ? ଆପଣଙ୍କର 3 କିଲୋମିଟର ଇଷ୍ଟ ହେବ, ମାନେ ନନ୍ ଅଫ୍ this ହେଉଛି ରାଇଟ୍ ଆନ୍ସର୍। ଆଉ ଥରେ କହିଦେଉଛି, ୱେଟ୍ କରନ୍ତୁ। ଦେଖନ୍ତୁ, ଗୋଟେ ଲୋକ କ'ଣ କଲା? ଗୋଟେ ଲୋକ ଗଲା ନର୍ଥକୁ, 10 କିଲୋମିଟର ଗଲା, 10 କିଲୋମିଟର ଗଲା ହେଲା।